ପିଶାଚ ସାଜିଲା ବାପା। ହନୁମାନ ମୁଦ୍ରା ପାଇଁ ଝିଅକୁ ବଳି ଦେବାକୁ ପଛେଇଲାନି ନିଷ୍ଠୁର ବାପା। ବିଶ୍ୱାସର ଡାକରେ ବିଷ ମିଶାଇ ଦେଲା ସୈତାନ ବାପା। ନରବଳିର ଲୋମଟାଙ୍କୁରା ଚିତ୍ର ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲାରେ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା କୋଟିଆ ଗ୍ରାମ ପଞ୍ଚାୟତ ଟାଉପଦର ଗାଁର ବାଙ୍ଗୁରୁ ପାଙ୍ଗିକ 6 ବର୍ଷର ଝିଅ ଗତ 24 ତାରିଖରେ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ପଟାଙ୍ଗୀ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୁଲିସର ତଦନ୍ତ ଭିତରେ ଅନେକ ତନାଘନା ପରେ ପୁଲିସର ସନ୍ଦେହୀ ସ୍କାନର ଭିତରକୁ ଆସିଥିଲା ଶୈତାନ ବାପାର ନୃଶଂସ ଚେହେରା ଏବଂ ତାକୁ ଘଟଣାସ୍ଥଳକୁ ନେବା ପରେ ମାଟି ତଳୁ ଉଦ୍ଧାର ହୋଇଥିଲା କୁନି ଝିଅର ଗଳିତ ଶବ। ଏକ ପ୍ଲାଷ୍ଟିକ ଅଖା ଭିତରୁ ଶବ ଉଦ୍ଧାର କରିଥିଲା ପୁଲିସ। ଝିଅକୁ ବଳି ଦେଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଥିବା ବେଳେ ପାଠ ପାଇଁ ଝିଅକୁ ପିଟୁଥିବା ବେଳେ ମୃତ୍ୟୁ ଘଟିଥିବା କହିଛି ଅଭିଯୁକ୍ତ ବାପା। କେବଳ ଏତିକି ନୁହେଁ, ତା ସାଙ୍ଗ ଶ୍ୟାମସୁନ୍ଦର ବିଶ୍ୱାଳ ସହ ମିଶି ଏକ ବସ୍ତାରେ ଭର୍ତ୍ତି କରି ନିକଟସ୍ଥ ଭୈରବୀ ଜଙ୍ଗଲରେ ପୋତି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ବାପା। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ତାକୁ ଲୋକ ଯାହା ଯେତିକି ଡାଉଟ୍ କରିକିନା ସବୁ ଲାଷ୍ଟଟା କାଢ଼ିଲେ ବଳି ଦିଆହେଇଛି ବୋଲିକି।
କେଉଁ ପାଖରେ ହେଇଥିଲା?
ଉପରେ ଭୈରବ ମନ୍ଦିର ହେଇଥିଲା ସାର୍ ଏ ଘଟଣାଟା।
କେବେ ହେଇଥିଲା?
କେବେ ହେଇଥିଲା? ଶନିବାର ଦିନଠୁ ଝିଅ ମିସିଂ ହେଲା ସାର୍, ରାତି ସନ୍ଧ୍ୟା ବେଳଠୁ। ଭାଇ ସେ ଆମ ସେ ଇଏ ତା ଝିଅର ବାପା କହୁଛି 6ଟା ବେଳରୁ, ତା ମା କହୁଛି ନାଇଁ 7ଟା 8ଟା ବେଳରୁ ବୋଲିକିନା କହୁଛି। କେଉଁ ଟାଇମ୍ଟା ଏବେ ଯାକ ଆମେ ବି ଠିକ୍ସେ ଜାଣିନୁ।
ପୋଲିସ ଆସିଥିଲେ?
ପୁଲିସ ଆସିଥିଲେ, ବହୁତ ଛାନଭିନ କଲା ପରେ ଯାଇକିନା ସେ ନିଜେ ଯିଏ ଦୋଷ କରୁଛି ସେ ଆସିକି ସେ ଜାଗାଟା ଦେଖେଇଲା, ସେ ଏକା ଲାଶ କଢ଼େଇଲା। ଆମେ ତ ଏତେ ଛୋଟପଟ ହେଇକି ଆମ ଇଏ ଖୋଜି ବୁଲିଲା ବେଳକୁ ଏବେ ଲାଷ୍ଟକୁ ସେ ତାଙ୍କ ଘର ଲୋକ ହିଁ ମନା କରୁଥିଲେ, କି ପାଇଁ ଖୋଜୁଛ ଅଯଥାରେ ପରିଶ୍ରମ କରିକି। ଆମମାନେ ହେଲେ ବି ତ ଇଆଡ଼େ ସିଆଡ଼େ ଆମ ମନ ମାନୁନଥିଲା। ଏ ସାନ ଛୋଟ 6 ବର୍ଷର ଝିଅଟା କ'ଣ କରୁଥିଲା ସାର୍? ତାର କ'ଣ ଦୋଷ ରହିଲା ସେ?
ଆଜି ଦୁଃଖର ବିଷୟର କାରଣ ହେଉଛି ମାନେ ଯିଏକି ଆମର କୋଟିଆର ବଡ଼ ଚାଷୀ ବୋଲିକିରି ଆମେ ଯାହାକୁ ଭାବି ନେଇଥିଲୁ, ବର୍ତ୍ତମାନ ଏବେ ସେ ନିଜ ଝିଅକୁ ନିଜେ ହତ୍ୟା କରିଦେଇଛି।
ଦିଶାରୀର କହିବା ଅନୁସାରେ ନିଜ ରକ୍ତର କାହାକୁ ହତ୍ୟା କଲେ ହନୁମାନ ମୁଦ୍ରା ବା ଟଙ୍କା ମିଳିବ। ଫଳରେ ଦିଶାରୀର କଥା ଅନୁସାରେ ଝିଅକୁ ବଳି ଦେବାକୁ ମନସ୍ଥ କରିଥିଲା ବାପା। ଆଉ 21 ତାରିଖ ରାତି ଅଧରେ ଗାଁ ଠାକୁରାଣୀ ପାଖରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ନିଜ ଝିଅକୁ ବଳି ଚଢ଼ାଇଥିଲା ନୃଶଂସ ବାପା। କେବଳ ଏତିକି ନୁହେଁ, ଝିଅର ଆଖି ତାଡ଼ିବା ସହ ଜିଭ ମଧ୍ୟ କାଟି ଦେଇଥିଲା। ଏହାପରେ ଝିଅ ନିଖୋଜ ହେବା ନେଇ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୁଲିସର ତଦନ୍ତ ଭିତରେ ସବୁକିଛି ସ୍ପଷ୍ଟ ହୋଇଯାଇଥିଲା।
ଗତ 24/11/2020 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଟାଉପଦର ଗ୍ରାମର ବାଙ୍ଗରୁ ପାଙ୍ଗି କହିକରି ଜଣେ ଲୋକ ମୋର ଝିଅ 21 ତାରିଖ ସନ୍ଧ୍ୟାରେ ହଜିଯାଇଛି କହିକରି ଗୋଟେ ରିପୋର୍ଟ କରିଥିଲା ଥାନାରେ। ତା ରିପୋର୍ଟକୁ ଆଧାର କରିକରି ପଟାଙ୍ଗୀ ଥାନା କେସ୍ ନମ୍ବର 108, ଡେଟ୍ 24/11/20, under section 363 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଝିଅକୁ ଖୋଜାଖୋଜି ପାଇଁ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା। ତାପରେ ଇନକ୍ୱାରି କରୁ କରୁ ଜଣାପଡ଼ିଗଲା ଯେ ତାର ବାପା ହିଁ ତାର ଝିଅକୁ ମାରିକରି ପୋତି ଦେଇଛି। ସେଇ ଘଟଣାକୁ ଆଧାର କରି କରି ଆଜି ଆଉ ଗୋଟେ କେସ୍ ହେଲା, case number 109, date 27/11/20, under section 302, 201, 34 IPC। ଆଉ ବାଙ୍ଗରୁ ପାଇଁ କହିବା ହିସାବରେ ସେ ପାଠ ପଢ଼ାଉଥିଲା 21 ତାରିଖ ସନ୍ଧ୍ୟାରେ ତାର ଝିଅକୁ ପାଠ ପଢ଼ାଉଥିଲା। ପାଠ ପଢ଼ିବା ସମୟରେ କାହିଁକି ଝିଅ ଭଲ ପାଠ ପଢ଼ୁନୁ, କାହିଁ ମା ବାପାଙ୍କ କଥା ମାନୁନୁ କହିକରି ଗୋଟେ ଶକ୍ତ ଚାପଡ଼ା ମାରିଲା, ଯାହାଦ୍ୱାରା କି ସେ ସେଠି ବେହୋସ ହେଇକରି ପଡ଼ିଗଲା। ଆଉ ତାକୁ ପାଣି ଛାଡ଼ିଲା, କିନ୍ତୁ ହୋସ୍ ଆସିଲାନି। ଲାଷ୍ଟକୁ ଝିଅଟା ମରିଗଲା। ମରିଗଲା ପରେ ସେ ନିଜେ କ'ଣ କରିବି କ'ଣ କରିବି ଭାବିପାରିଲାନି। ଲାଷ୍ଟ ଗୋଟେ ଅଖା ବସ୍ତାରେ ଭର୍ତ୍ତି କରିକି ତାକୁ ନେଇକରି ଭୈରବୀ ମନ୍ଦିର ପାଖରେ ଥିବା ଜଙ୍ଗଲରେ ପୋତିଦେଲା, ଟାଉପଦରରୁ 5 କିଲୋମିଟର ଆଗରେ।
ଯେଉଁ ବାପାର ହାତ ଧରି ଦିନେ କୁନି ଝିଅ ବଡ଼ ହୋଇଥିଲା, ସେଇ ହାତ ଯେ ଆଜି କ'ଣ ଶିଶୁକୁ ହତ୍ୟା କରିଲା ତାହା କେବେ ବି ଭାବିନଥିବ ଏଇ ଛୋଟ ଛୁଆଟି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ଲୋମଟାଙ୍କୁରା ଘଟଣା ବୋଧହୁଏ ବାପା ଓ ଝିଅ ମଧ୍ୟରେ ଥିବା ବିଶ୍ୱାସକୁ ବଳି ଦେଇଦେଇଛି। ଏଠି ମରିଯାଇଛି ବିଶ୍ୱାସ, ମଣିଷ ପଣିଆ ଓ ମାନବିକତା ରୂପକ ଶବ୍ଦଗୁଡ଼ିକ। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।